ଆଜି ଯାତ୍ରା କମିଟି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ସିଫନର ଏମିତି ଧୁଆନ୍ଧାର ବ୍ୟାଟିଂ ଦେଖି ପିଲା ତ ଭାଇ ସବୁ ଫ୍ୟାନ୍ ହିଁ ହେଇଗଲେ। Hello friends, welcome to my new another mini vlog. ଆଉ ଆଜି ମୁଁ ବହୁତ ଦିନ ପରେ ଆଣିଛି ଆପଣମାନଙ୍କର ଫେଭରେଟ କ୍ରିକେଟର ଗୋଟେ ମିନି ବ୍ଲଗ। ଆଉ ମୁଁ ଯୋଉଠି କ୍ରିକେଟ ଖେଳ ଦେଖିଯାଏ, ସେଇଠି ସିଫନ ନଥିବ ଭାଇ, ସେଇଟା ଭାଇ କେବେ ବି ହବନି। ହେଲେ ଆଜି ଖାଲି ତ ସିଫନ ନୁହେଁ, ଆଉ ଗୋଟେ ମଧ୍ୟ ସ୍ପେଶାଲ ଲୋକ ଅଛି, ଯିଏ ହଉଛି ମୋର ପିଲାବେଳର ସାଙ୍ଗ ବାଦଲ। ଆଉ ଯେହେତୁ ସେ କାଲି ବେଙ୍ଗଲୋରରୁ ଆସିଛି, ସେଥିପାଇଁ ତାର ଏଣ୍ଟରଟେନମେଣ୍ଟ ପାଇଁ ଆମେ ତାକୁ ମଧ୍ୟ ନେଇ ଚାଲିଲୁ କ୍ରିକେଟ ଖେଳ ଦେଖିବା ପାଇଁ। ଆଉ ଗୋଟେ ବାଇକରେ ଆମେ ତିନି ଜଣ ସବାରି ହେଇ ଏଇ ଦୁଦିଆ ଖରାରେ ବାହାରି ପଡିଲୁ ଯାତ୍ରା କମିଟି ଅଭିମୁଖେ। ତ ଚାଲନ୍ତୁ, ଆଉ ଟାଇମ ନଷ୍ଟ ନ କରି ଡାଇରେକ୍ଟ ଦେଖା ପାଇବା ପଡିଆ ମଧ୍ୟରେ। ଆଉ ପ୍ରାୟ 20ରୁ 25 ମିନିଟ୍ ପରେ ଆମେ ଆସି ପହଞ୍ଚିଗଲୁ ଯାତ୍ରା କମିଟିର ଏଇ ଫିଲ୍ଡରେ। ଆଉ ଆମେ ଯେମିତି ପହଞ୍ଚିଲୁ, ଠିକ ଟାଇମ ହେଇଯାଇଥିଲା ଟଚ୍ ର। ଆଉ ମୁଁ କହିଦଉଛି, ଆଜିର ମ୍ୟାଚ୍ ଟା ହଉଛି ଚଢିଆପଲ୍ଲୀ versus ପାଟ୍ରାପଲ୍ଲୀ। ଆଉ ପାଟ୍ରାପଲ୍ଲୀ ପଟେ ସିଫନ ଖେଳିବାକୁ ଆସିଛି, ସେଥିପାଇଁ ଆମେ ଆସିଛୁ ପାଟ୍ରାପଲ୍ଲୀକୁ ସପୋର୍ଟ କରିବା ପାଇଁ। ଆଉ ଏଇ ଟଚ୍ କୁ ଆଜି ଜିତିଲା ଚଢିଆପଲ୍ଲୀ। ଆଉ ପ୍ରଥମେ ଡିସାଇଡ୍ କଲା ଯେ ବ୍ୟାଟିଂ କରିବା ପାଇଁ। ଆଉ ଯେହେତୁ ପ୍ରଥମେ ପଡିଗଲା ଆମ ଟିମର ଫିଲ୍ଡିଂ, ସେଥିପାଇଁ ପିଲାମାନେ ଲାଗିଛନ୍ତି ଏଇ ଖରାରୁ ବଞ୍ଚିବା ପାଇଁ ସନସ୍କ୍ରିନ୍ ଲଗେଇବାରେ। ଆଉ ଯଦି କେହି ଏ ପିଲାକୁ ଚିହ୍ନିଛ, ତାହେଲେ ମତେ ପ୍ଲିଜ କମେଣ୍ଟରେ ଆ ନାଁଟା ଟିକେ ଲେଖିଦେବେ। ଆଉ ମ୍ୟାଚ୍ ପାଇଁ ସବୁ ଟିମ୍ ପୁରା ଓହ୍ଲେଇ ପଡିଲେ ପଡିଆ ମଧ୍ୟକୁ। ତ ଚାଲନ୍ତୁ, ଆମେ ବି ଆଉ ଡେରି ନ କରି ଗୋଟେ ବଢିଆ ସିଟ୍ ଖୋଜି ନେଇବା ଏଇ ହାଇ ଥ୍ରିଲିଂ ମ୍ୟାଚ୍ କୁ ଦେଖିବା ପାଇଁ। ଆଉ ପାଟ୍ରାପଲ୍ଲୀର ପ୍ରଥମ ଓଭର ନେଇ ଆସିଲେ ଧୁବା ଭାଇ, ଯିଏକି ତାଙ୍କର ପ୍ରଥମ ଓଭରକୁ ବଢିଆ ଭାବରେ ପକେଇ ନେଲେ। ଆଉ ଆଜି ଚଢିଆପଲ୍ଲୀ ଜଣେ ବ୍ୟାଟର ଭାଇ କ୍ରିକେଟ ଖେଳରେ ଏକ୍ସପିରିଏନ୍ସର ମହତ୍ୱ କେତେ, ଆଜି ତାଙ୍କର ସେଇ ଏଇ ଧୁଆନ୍ଧାର ବ୍ୟାଟିଂରୁ ଜଣାଇ ଦେଲେ। କାରଣ ଗୋଟେ ସାଇଡରୁ ଖାଲି ୱିକେଟ ପଡିଯାଉଥିଲା, ଆଉ ନିଜ ଦକ୍ଷତା ବଳରେ ସେ ନିଜର 85 ରନର not out ପାରି ସହ ଦଳୀୟ ସ୍କୋରକୁ 133 ରନରେ ପହଞ୍ଚାଇଥିଲେ। ଆଉ ଫାଇନାଲ ମ୍ୟାଚର ଏଇ ବିଶାଳ ରନ୍ ସ୍କୋରକୁ ଚେସ୍ କରିବା ପାଇଁ ଓହ୍ଲେଇଲେ କ୍ଲାସିକ ବ୍ୟାଟ୍ସମ୍ୟାନ ଶୁଭ ଆଉ ଉତ୍ତମ ଭାଇ। ହେଲେ ଏଇ ରନ୍ ଚେସ୍ଟା ଯେତିକି ସହଜ ଦେଖାଯାଉଥିଲା, ସେଇଟା ତା ଓଲଟା ହିଁ ପଡିଗଲା, କାରଣ ପାୱାର ପ୍ଲେରେ ହିଁ ଆମର ଦୁଇଟା ଓପନର ବ୍ୟାଟ୍ସମ୍ୟାନ ଆଉଟ୍ ହୋଇଗଲେ। ଆଉ ଏମିତି ପରିସ୍ଥିତିରେ ଟିମର ଭାର ସମ୍ଭାଳିବାକୁ ଓହ୍ଲେଇଲେ ନିଜେ କ୍ୟାପ୍ଟେନ ସିଫନ। ହେଲେ ଏଇ ସିଚୁଏସନରେ କିଏ ସମ୍ଭାଳିକି ଖେଳେ? ହେଲେ ସିଫନ ଆଜି ତାର ଓଲଟା ହିଁ କରିଦେଲେ, ଯୋଉଟା କି ହଉଛି ଆମେ ପ୍ରଥମ ଇନିଂସରେ ଦେଖିଥିଲେ ଏକ୍ସପିରିଏନ୍ସ, ଆଉ ଏଇ ଇନିଂସରେ ଆମକୁ ଦେଖିବାକୁ ମିଳିଯାଏ ଟେନିସ୍ କ୍ରିକେଟ କେମିତି ଖେଳାଯାଏ।
ଚାଲେ।
ଆଉ ଏମିତି ଧୁଆନ୍ଧାର ଛକା ଚୌକାର ବର୍ଷା କରି ସିଫନ କେବଳ 22 ବଲରେ 75 ରନର not out ପାରି ଖେଳି ଏଇ ମ୍ୟାଚକୁ ଇଜିରେ 7 ଓଭରରେ ଜିତେଇ ଦେଲେ। ଆଉ ଯେହେତୁ ଆଜି ଫାଇନାଲ ମ୍ୟାଚରେ ଥିଲା, ଟିକେ ଗରମା ଗରମି ଭାଇ ଥିଲା। ଆଉ ଯାହା ହଉଛି ହଉ ଭାଇ, ଆମ ଟିମ୍ ତ ଜିତିଗଲା। ଚାଲନ୍ତୁ ଯାଇ ଦେଖିନେବା ଟ୍ରଫି ସେରିମନିକୁ। ଆଉ ଏଇ ପୁରା ଟୁର୍ଣ୍ଣାମେଣ୍ଟର ପରଫର୍ମାନ୍ସ ହିସାବରେ ପ୍ଲେୟର ମାନଙ୍କୁ ତାଙ୍କ ନିଜ ଦକ୍ଷତା ହିସାବରେ ସବୁ ପ୍ରାଇଜ ସବୁ ମିଳିଲା। ଆଉ ଏବେ ଆମର ମେନ୍ ଟାଇମ ହେଇଗଲା ଟ୍ରଫିର, ଆଉ ଯୋଉଟାକୁ ପାଇସାରିବା ପରେ ଉଭୟ ଦୁଇଟା ଚାଲିଗଲେ ଫିଲ୍ଡ ମଧ୍ୟକୁ ଖାଲି ଫଟୋ ଉଠେଇବା ପାଇଁ। ଆଉ ଯେହେତୁ ଆମର ଏଠି ଆଉ କିଛି କାମ ନାହିଁ, ସେଥିପାଇଁ ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ଆଉ ଯଦି ଭିଡିଓଟା ଭାଇ ଟିକେ ବି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।